ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ନୂଆ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣ ଦେଖୁଛନ୍ତି, ମୁଁ ଗାଡ଼ି ଭିତରୁ ହିଁ ଷ୍ଟାର୍ଟ କରୁଛି। ଏଇଟା ଆମେ ଯାଉଛୁ ବରୁଣେଶ୍ଵର ମନ୍ଦିର। ମନ୍ଦିରଟି ହେଉଛି ଯାଜପୁରରେ, ଯାଜପୁର ଟାଉନରେ। ତାପରେ ଆମେ ଗଲୁ ମନ୍ଦିରର ବାହାରେ। ଦେଖୁଛନ୍ତି କେତେ ବଡ଼ ପଡ଼ିଆଟି। ସେ ପଡ଼ିଆରେ ବହୁତ ବଡ଼ ମେଳା ଲାଗେ ଜାଗରକୁ। ଏଇ ମନ୍ଦିରଟି ଭିତରକୁ ଆମେ ଗଲୁ। ସେ ମନ୍ଦିରରେ ଠାକୁର ସବୁବେଳେ ପାଣି ଭିତରେ ହିଁ ବୁଡ଼ିକି ରହନ୍ତି। ସେ ଠାକୁରଙ୍କୁ ଦେଖିବା ବହୁତ ବଡ଼ ମୁସ୍କିଲ। ଯେଉଁଦିନ ଯିଏ ଦେଖିଦେଇଥିବ, ସେ ବହୁତ ବଡ଼ ଭାଗ୍ୟବାନ, ଯିଏକି ଠାକୁରଙ୍କୁ ଦର୍ଶନ କରିବ। କାରଣ ସବୁବେଳେ ସେଠି ପାଣିରେ ହିଁ ଠାକୁର ରୁହନ୍ତି। ଆଉ ତ ପାଣିରୁ ପାଣି କଢ଼ା ହେଲେ ହିଁ ଯାଇକି ଦର୍ଶନ କରିହେବ। ସେଠି ପାଣି ସବୁବେଳେ କାଢ଼ନ୍ତିନି, ତ କେତେବେଳେ କେମିତି କାଢ଼ିଥିବେ। ଯାହାର ଭାଗ୍ୟରେ ଥିବ ଠାକୁରଙ୍କ ଦର୍ଶନ କରିବାର ନା, ସେ ନିହାତି ଦର୍ଶନ କରିବ। ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଆମେ ଆଗ ଗଲୁ ଗୋଡ଼ ଧୋଇବାକୁ। ସାଇଡ଼୍ରେ ଗୋଟେ ନଈ ଅଛି। ସେ ନଈରେ ମୁଁ ଗୋଡ଼ ଧୋଇ ସାରିଲା ପରେ ମାମୁଁ ତାଙ୍କର ଆଈଙ୍କୁ ନେଇକି ଆସିଲେ। ଆଈ ସେଠି ଓହ୍ଲେଇ ପାରୁନଥିଲେ, ତ ମୁଁ ତାଙ୍କୁ ଗୋଡ଼ ଧୋଇଦେଲି। ଗୋଡ଼ ଧୋଇ ସାରିଲା ପରେ ଆମେ ଗଲୁ ଭିତରକୁ। ଆମେ ମାମୁଁ, ମୁଁ ଆଉ ଆଈ ଗଲୁ। ଭିତରକୁ ଯାଇକି ଦୀପ କିଣାକିଣି କଲୁ। ଦୀପ କିଣି ସାରିଲା ପରେ ଆମେ ଗଲୁ ଠାକୁରଙ୍କ ପାଖରେ ଦୀପ ଲଗାଇବାକୁ। ଦୀପ ଲଗାଇ ସାରିଲା ପରେ, ଠାକୁରଙ୍କୁ ନମସ୍କାର ହେଇସାରିଲା ପରେ ପୁଣି ଭିତରକୁ ଆମେ ଆସିଲୁ। ଭିତରକୁ ଆସିକି ଘଣ୍ଟି ବଜେଇ, ଠାକୁରଙ୍କୁ ମୁଣ୍ଡିଆ ମାରି, ପୁଣି ନନ୍ଦୀଦେବଙ୍କ ପାଖକୁ ଯାଇକି ନନ୍ଦୀଦେବଙ୍କୁ ଦର୍ଶନ କରିକି, ମୁଣ୍ଡିଆ ମାରିକି ଆମେ ପୁଣି ଭିତରକୁ ଗଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ସେଠି ଠାକୁରଙ୍କୁ ଦର୍ଶନ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି ନା, ଠାକୁରଙ୍କ ପାଇଁ ପାଣି କଢ଼ା ହୁଏ, କାରଣ ପାଣିରେ ସେ ସବୁବେଳେ ବୁଡ଼ିକି ରହନ୍ତି। ଏଠି ଦେଖନ୍ତୁ ଆପଣମାନେ, ଠାକୁରଙ୍କ ସ୍ଥାନରୁ ପାଣି କଢ଼ା ହେଉଛି। ସେଇ ଭିତରେ ମୁଁ ଗଲି, ଯାଇକି ଠାକୁରଙ୍କ ଦର୍ଶନ କଲି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସେଠି ଥିଲେ। ଗୋଟେ ସାଇଡ଼୍ରେ ଆଉ ଅନ୍ୟ ଗୋଟେ ମନ୍ଦିର ଥିଲା ସେଇ ଭିତରେ। ସେଠି ମୁଁ ସେଠି ଯାଇକି ଦର୍ଶନ କରି ଆସିଲା ପରେ ଠାକୁରଙ୍କ ପାଖରେ ପାଣି କଢ଼ା ହେଉଥିଲା। ଅଲମୋଷ୍ଟ ଅଧା ସବୁ ସରିଯାଇଥିଲା। ଠାକୁରଙ୍କ ଦର୍ଶନ ଫାଇନାଲି ହେଇଗଲା। ଆପଣମାନେ ବି ଦର୍ଶନ କରୁଛନ୍ତି। ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୁଏ। ମନସ୍କାମନା ପୂର୍ଣ୍ଣ ହେଲେ ସମସ୍ତେ ଆସନ୍ତି, ଭୋଗରାଗ କରିକି ବି ଯାଆନ୍ତି। ମୁଁ ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ମୋ ମନ ପୁରା ବହୁତ ଖୁସି। ତାପରେ ଗଲୁ ଆମେ ମାମୁଁଙ୍କର ମାନସିକ ପୂଜା କରିବା ପାଇଁ। ନନା ସେଠି ପୂଜା କଲେ। ସବୁ ଗୋତ୍ର କ'ଣ, କାରଣ ମାନସିକ କ'ଣ, ସବୁ ପଚରା ପଚରି କଲେ। ତାପରେ ନନାଙ୍କୁ ବି ମୁଁ ପଚାରିଲି, ଏଠି ପାଣିରେ ସବୁବେଳେ ଠାକୁର ବୁଡ଼ିକି ରହନ୍ତି କି? ନନା କହିଲେ, ହଁ, ସବୁବେଳେ ଠାକୁର ଏଠି ବୁଡ଼ିକି ରହନ୍ତି, କେତେବେଳେ କେମିତି କଢ଼ା ହୁଏ। ତାପରେ ମାମୁଁଙ୍କର ମାନସିକ ପୂଜା ସଂକଳ୍ପ କରାହେଲା। ବୁଆ ବସିକି ସେ ଠାକୁର ପୂଜା କଲେ। ପୂଜାପୂଜି ସବୁ ସରିବା ପରେ ନନାଙ୍କୁ ମୁଁ କହିଲି, ମୋର ଦରକାର ଠାକୁରଙ୍କର ଚଢ଼ା ଫୁଲ। ନନା ସେଠୁ ମୋତେ ଠାକୁରଙ୍କ ଚଢ଼ା ଫୁଲ ବି ଦେଲେ। ମୁଁ ଚଢ଼ା ଫୁଲକୁ ଆଣି ମୁଁ ମୋ କାନିରେ, ମାନେ ମୋ ଚୁନିରେ ବାନ୍ଧିଲି। ମୋତେ ଦରକାର ଥିଲା, କାରଣ ମୋତେ ଭଲ ଲାଗେ। ତାପରେ ନନା ଦେଇ ସାରିଲା ପରେ ମୋ ମନ ପୁରା ଖୁସି। ତାପରେ ଠାକୁରଙ୍କ ଦର୍ଶନ କରିକି ଆସି ଆମେ ତାପରେ ସେଠାରୁ ଆସିବାକୁ ହିଁ ଇଚ୍ଛା ହେଉନଥିଲା, କାରଣ ସେ ପରିବେଶଟି ବହୁତ ଶାନ୍ତ ଲାଗୁଥିଲା। ତାପରେ ନନା ତାଙ୍କର ପୂଜା ପାଠ ସବୁ ସରି ସାରିଲା ପରେ ମୁଁ ତାଙ୍କୁ ଫୁଲ ମାଗିଲି, ଫୁଲ ଦେଲେ, ଠାକୁରଙ୍କ ଚଢ଼ା ଫୁଲ। ଚଢ଼ା ଫୁଲ ଦେଇ ସାରିଲା ପରେ ମୁଁ ମୋର କାନିରେ ଆଣିକି ବାନ୍ଧିଲି ନମସ୍କାର ହେଇ। ତାପରେ ପୁଣି ନନା ତାଙ୍କ ପରିଚୟ ଦେଲେ, ଆମ ସାଇଡ଼୍ର ଲୋକ ସେ। ଆଉ ଖୁସି ଲାଗିଲା ଜାଣିକି। ଅଲଗା ଜାଗାକୁ ଯାଉ, ଯେଉଁଠିକି ବି ଯାଆନ୍ତୁ, ଯେଉଁ ମାନେ ନିଜ ସ୍ଥାନର ଯଦି କିଏ ଗୋଟେ ଲୋକ ମିଳିଯାଆନ୍ତି ନା, ତାହେଲେ ମୋ ମନଟା ବହୁତ ଟିକେ ଖୁସି ଲାଗେ। ନନା ବି ସେ ଚିହ୍ନି ପାରିଲେ, କହିଲେ ଆମର ବି ସେପଟ ସାଇଡ଼୍ରେ ବନ୍ଧୁବାନ୍ଧବ ଅଛନ୍ତି। ନନା ଜାଣିପାରିଲେ। ତାପରେ ପୁଣି ଆମେ ଆସି ମୁଁ ଆଉ ଥରେ ଠାକୁର ଦର୍ଶନ କରିବା ପାଇଁ ପୁଣି ଥରେ ପଳେଇ ଆସିଲି, କାରଣ ମୋତେ ସେଠୁ ଆସିବାକୁ ହିଁ ଇଚ୍ଛା ହେଉନଥିଲା। ତାପରେ ଠାକୁରଙ୍କୁ ପୁରା ଭଲସେ ଦର୍ଶନ କଲି। ତାପରେ ମୋ ମନ କେତେ ଖୁସି ଦେଖନ୍ତୁ, ମୁଁ କେତେ ଖୁସି ହେଇଯାଇଛି ପୁରା। ତାପରେ ମାମୁଁ, ମୁଁ ସମସ୍ତେ ଆସୁଛୁ, ଆଈ ବି।
ତାପରେ ପୁଣି ବହୁତ ଖୁସି ଲାଗିଲା ଆଜିର ମନ୍ଦିର ଯାଇ ଦର୍ଶନ କରିବାଟା। ତାପରେ ପୁଣି ମନ୍ଦିର ବାହାରକୁ ପଳେଇ ଆସିଲା ପରେ ମୋର ମୋ ନଜର ପଡ଼ିଲା ଗୋଟେ ମାଙ୍କଡ଼ ଉପରେ। ସେ ମାଙ୍କଡ଼ଟିକୁ ଦେଖନ୍ତୁ କେତେ ସୁନ୍ଦର। ତାପରେ ପୁଣି ଅଟୋବାଲାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ଅଟୋ ଚଲେଇଲା ବେଳକୁ ଗାଡ଼ି ଆଉ ଷ୍ଟାର୍ଟ ହେଲାଣି। ମାମୁଁ ତାଙ୍କର ଅଟୋକୁ ପେଲୁଛନ୍ତି। ଧକ୍କା ଦେଇ ସାରିଲା ପରେ କେତେ ବେଳକ ପରେ ପୁଣି ଷ୍ଟାର୍ଟ ହେଲା। ତାପରେ ପୁଣି ଆମେ ଆସିଲୁ। ଆସିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। ତାପରେ ଆମେ ଆଈଙ୍କ ତାଙ୍କ ଭଉଣୀ ଘରକୁ ଗଲୁ। ସେଠି ଆଈଙ୍କ ପାଖରେ, ସେଠି ଆଈଙ୍କ ଘରେ ଜୁସ୍ ଫୁସ୍ ପିଇକି ତାପରେ ପୁଣି ବାହାରି ଆସିଲୁ। ମାମୁଁ ତାଙ୍କର ପୁରା ଫୋନ୍ରେ ବିଜି।